ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୋନାଲି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଝିଅ ସୋନାଲିକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ମଧ୍ୟ ବହୁତ ଭଲ ଅଛି ଆଉ ଖୁସି ଅଛି। ତ ଆଜି ହେଉଛି ଶୁକ୍ରବାର, ଯେମିତିକି ମୁଁ ଆପଣମାନଙ୍କୁ କହିଲି। ତ ହଜବେଣ୍ଡ ଯିବା ପରେ ମୁଁ ଭାବିଥିଲି ଶୋଇପଡ଼ିବି, କିନ୍ତୁ ଭାବିଲି ପୁଅ ଯେହେତୁ ଶୋଇପଡ଼ିଲା, ତ ମୁଁ ଭାବିଲି ଶୋଇବା ଅପେକ୍ଷା ଆପଣମାନଙ୍କ ପାଇଁ ଗୋଟେ ମେକଅପ୍ ଭିଡ଼ିଓ ବନେଇଦେବି, ଯାହାଫଳରେ କି ମୋର ଗୋଟେ ଭିଡ଼ିଓ ହେଇଯିବ, ଆପଣମାନେ ମଧ୍ୟ ମେକଅପ୍ ଭିଡ଼ିଓ ଗୋଟେ ପାଇପାରିବେ। ତ ସିଏ ପାଇଁ ମୁଁ ଆଉ ନ ଶୋଇ ତ ପଳେଇ ଆସିଲି ଫାଷ୍ଟ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇବା ପାଇଁ। ତ ଏଠି ଦେଖିପାରୁଥିବେ, ମୁଁ ଗୋଟେ ଗ୍ରୀନ୍ କଲର୍ର ଲେହେଙ୍ଗା ଆଜି କ୍ୟାରି କରୁଛି। ତ ତା ପାଇଁ କେମିତି ମେକଅପ୍ ନେଉଛି ଦେଖନ୍ତୁ। ଆଉ ମୁଁ ଆଜି 300ରୁ କମ୍ ପ୍ରାଇସ୍ରେ ହିଁ ମେକଅପ୍ ମୁଁ କରିବି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କ'ଣ ପ୍ରଡ଼କ୍ଟ ମୁଁ ୟୁଜ୍ କରିବି, ଆପଣମାନେ ସବୁକିଛି ଡେସ୍କ୍ରିପସନ୍ରେ ପାଇଯିବେ। ଡେସ୍କ୍ରିପସନ୍ରେ ସବୁକିଛି ମେନସନ୍ କରିଦେବି, ଆପଣମାନେ ଚାହିଁଲେ ସେଇଟା ପରଚେସ୍ କରିପାରିବେ। ତ ଚାଲନ୍ତୁ, ଡେରି ନକରି ଏବେ ଷ୍ଟାର୍ଟ କରିବା ମେକଅପ୍ ଭିଡ଼ିଓ, ତାପରେ ଦେଖିବା। ତ ଫାଷ୍ଟ ମୁଁ ଏଇଠି ଗୋଟେ ୱାଇପ୍ସ ନେଉଛି, ଯେଉଁଟାକି ଫେସ୍ କ୍ଲିନ୍ କରିଦେବି। ତ ଏଇଠି ଦେଖିପାରୁଥିବେ, ମୁଁ ଫେସ୍କୁ କ୍ଲିନ୍ କରିନେଇଛି। ତାପରେ ଏବେ ମୁଁ ଲିପ୍ରେ ଟିକେ ଭେସଲିନ୍ ଲଗେଇ ଦେଉଛି। ଭେସଲିନ୍ ତ ଆପଣମାନେ ସମସ୍ତଙ୍କ ପାଖରେ ଥିବ। 10 ଟଙ୍କା ଦେଲେ ଭେସଲିନ୍ ହେଇଯିବ। ତ ତାପରେ ମୁଁ ଯିବି ଟୋନର୍କୁ। ଏଇ ଟୋନର୍ଟା ଗୁଡ଼୍ ଭାଇବ୍ର ଗ୍ରୀନ୍ ଟି ଟୋନର୍। ତ ଏଇଟାର ପ୍ରାଇସ୍ ହେଉଛି 215। ତ ଏଇଟା ଫାଷ୍ଟ ମୁଁ ଫେସ୍ରେ ସ୍ପ୍ରେ କରିନେବି। ହେଇଗଲା। ଆକୁ ଟିକେ ଡ୍ରାଏ ହେବା ପାଇଁ ଛାଡ଼ିଦେବି, ତାପରେ ନେକ୍ସଟ। ତ ତାପରେ ମୁଁ ଏଇଠି ଗୋଟେ ଫେସିଆଲ୍ ଅଏଲ୍ ଲଗାଉଛି। ଲାଇଟ୍ର ଟିକେ ପ୍ରୋବ୍ଲେମ୍ ହେଉଛି। ତ ଏଇଠି ମୁଁ ଗୋଟେ ଫେସିଆଲ୍ ଅଏଲ୍ ଲଗାଉଛି ଗୁଡ଼୍ ଭାଇବ୍ର। ତ ଆର ପ୍ରାଇସ୍ ଅଛି 305। ମୁଁ କିଛି ପ୍ରଡ଼କ୍ଟର 305, 325 ଭିତରେ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ କିଛି ପ୍ରଡ଼କ୍ଟ ଅଣ୍ଡର 100 ବି ଅଛି, ଅଣ୍ଡର 200 ବି ଅଛି। ତ ସେଇ ହିସାବରେ ବାଲାନ୍ସ ହେଇଯିବ। ତ ସେଥିପାଇଁ ଏଇଟା ହେଉଛି 305ର ଅଛି ଗୋଟେ ଫେସିଆଲ୍ ଅଏଲ୍ଟା ଗୁଡ଼୍ ଭାଇବ୍ର। ତ ଏଇଟା ଦେଖିପାରୁଥିବେ। ଆଉ ମୁଁ ଯେଉଁ ସବୁ ବି ପ୍ରଡ଼କ୍ଟ ଆପଣମାନଙ୍କ ସହିତ ଆଜି ସେୟାର କରୁଛି, ଯେଉଁମାନଙ୍କର ଅଏଲି ଫେସ୍ ସେମାନେ ଆଖି ବୁଜିକି ୟୁଜ୍ କରିପାରିବେ, କାହିଁକିନା ମୋର ହେଉଛି ଅଏଲି ଫେସ୍, ତ ମୁଁ ୟୁଜ୍ କରୁଛି, ଭଲ ରେଜଲ୍ଟ ପାଇଛି। ତ ସେଥିପାଇଁକା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଆଉ କହୁଛି, ଯେଉଁମାନଙ୍କର ଅଏଲ୍ ଫେସ୍ ଆଖି ବୁଜିକି ଆପଣମାନେ ୟୁଜ୍ କରିପାରିବେ। ଆଉ ଯେଉଁମାନଙ୍କର ଡ୍ରାଏ ଫେସ୍ ଅଛି, ତ କିଛି ଜିନିଷ ୟୁଜ୍ କରିପାରିବେନି। ତ ଏଇଟା କରିପାରିବେ, କାହିଁକିନା ଏଇଟା ଅଏଲ୍ ଅଛି, ତ ଡ୍ରାଏ ଫେସ୍ ପାଇଁ ବହୁତ ଭଲ, ସେନ୍ସିଟିଭ୍ ଫେସ୍ ପାଇଁ ବି ବହୁତ ଭଲ। ତ ଏଇଟା ୟୁଜ୍ କରିପାରିବେ। ତାପରେ ଏବେ ଯିବା, ଯେହେତୁ ମୁଁ ଦିନବେଳା ମେକଅପ୍ ନେଉଛି, ତ ମୁଁ ସନସ୍କ୍ରିନ୍ ଲଗାଇବି। ତ ସନସ୍କ୍ରିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ମୁଁ ନେଇଛି ଲାକ୍ମିର ସନସ୍କ୍ରିନ୍। ତ ଆର ପ୍ରାଇସ୍ ଅଛି 325। ତ ଏଇଠି ଦେଖିପାରୁଥିବେ, ଏତିକ ମୁଁ ନେଇଛି। ତ ଏସବୁ ପ୍ରଡ଼କ୍ଟ ହେଉଛି ୱାନ୍ ଟାଇମ୍ ଇନଭେଷ୍ଟମେଣ୍ଟ ଯେମିତି କୁହନ୍ତି, କାହିଁକିନା ଗୋଟେ ଥର ଆମେ କିଣିଲେ ଏଇଟା ଆମେ ଅତି କମ୍ରେ ତ ଆମେ 3-4 ମାସ ପୁରା ଆରାମସେ ୟୁଜ୍ କରିପାରିବା। ଆଉ ଫେସ୍ ପାଇଁ ତ ଆମେ ଇଆଡ଼ୁ ସିଆଡ଼ୁ କିଛି ଲଗେଇକି ଫେସ୍କୁ ଖରାପ କରିବା, ସେଇଟା ତ ପସିବୁଲ୍ ନୁହଁ। ତ ଯଦି ସନସ୍କ୍ରିନ୍ ଆପଣମାନେ ୟୁଜ୍ ନ କରିବେ, ତ ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ମୁଁ ଏଇଠି ମଇଶ୍ଚରାଇଜର୍ ୟୁଜ୍ କରିବିନି, କାହିଁକିନା ସନସ୍କ୍ରିନ୍ ଯେହେତୁ ଲଗାଉଛି, ତ ମୁଁ ଆଉ କିଛି ୟୁଜ୍ କରିବିନି। ଡାଇରେକ୍ଟ ଏବେ ପଳେଇବି ମୁଁ ମେକଅପ୍କୁ। ତ ଆପଣମାନେ ଚାହିଁଲେ ଏଠି ୟୁଜ୍ କରିପାରିବେ ମଇଶ୍ଚରାଇଜର୍। ତ ମଇଶ୍ଚରାଇଜର୍ରେ ମୋ ପାଖରେ ଅଛି ପଣ୍ଡ୍ସର ଲାଇଟ୍ ମଇଶ୍ଚରାଇଜର୍, ଯେଉଁଟାକି ହେଉଛି ଆର ପ୍ରାଇସ୍ ଅଛି 55 ରୁପିଜ୍। ତ 55 ରୁପିଜ୍ରେ ଆପଣମାନେ ଯଦି ନେବେ, ପୁରା ଆରାମସେ 2ରୁ 3 ମନ୍ଥ ଆରାମସେ ଡେଲି ୟୁଜ୍ କରିପାରିବେ। ଡେଲି ୟୁଜ୍ କଲେ ବି ସେଇଟା 2ରୁ 3 ମନ୍ଥ ଆରାମସେ ପଳାଇବ। ତ 55ରେ ଦେଖିପାରୁଥିବେ, ଗୋଟେ ପ୍ରଡ଼କ୍ଟ ମୁଁ ଯଦି ଟିକେ ହାଇ ଦେଖାଉଛି, ତ ଆଉ ଗୋଟେ ପ୍ରଡ଼କ୍ଟ ମୁଁ ଲୋ ଦେଖାଉଛି, ଯେଉଁଟାକି ଆପଣମାନଙ୍କର ବାଲାନ୍ସ ହେଇଯିବ। ତ ସେଥିପାଇଁ ତ ଏଇଠି ଦେଖିପାରୁଥିବେ, ମୋ ଫେସ୍ରେ ଅବଜର୍ଭ ହେଇଗଲାଣି ମୋର ସନସ୍କ୍ରିନ୍। ତାପରେ ମୁଁ ଯିବି ମୋର ଇଏ, ତାପରେ ମୁଁ ଏଇଠି ୟୁଜ୍ କରିବି ଇନସାଇଟ୍ର କଲର୍ କରେକ୍ଟରଟା। ଦେଖିପାରୁଥିବେ, ଏଇଟା ଇନସାଇଟ୍ର କଲର୍ କରେକ୍ଟରଟା, ଯେଉଁଟାର ପ୍ରାଇସ୍ ଅଛି 199। 199ରେ ଆପଣମାନେ ପାଇଯିବେ। ଇନସାଇଟ୍ର ପ୍ରଡ଼କ୍ଟ ବହୁତ ହି ଭଲ ପ୍ରଡ଼କ୍ଟ ମୁଁ ୟୁଜ୍ କରୁଛି। ତ ଏଇଟା ଏମିତି ଅରେଞ୍ଜ କଲର୍ର ନେବେ, ଯେଉଁଠିକି ଆମର ଡାର୍କ ସର୍କଲ୍ ଥାଏ, ସେସବୁ ଅରେଞ୍ଜରେ ହିଁ ହାଇଡ଼୍ ହେବ। ତ ଏଇଠି ମୁଁ ଫାଷ୍ଟ ମୋ ଡାର୍କ ସର୍କଲ୍ ଟିକେ ହେଇଯାଇଛି, ତ ଏଇଠି ମୁଁ ସେଇଟା ଲଗେଇ ନେଉଛି। ଦେଖିପାରୁଥିବେ, ହାତରେ ବି କେତେ ବଢ଼ିଆ ସେ ବ୍ଲେଣ୍ଡ ହେଇଯାଉଛି। ତ ଏଇଠି ହେଇଗଲା। ଆଉ ମୋ ଫେସ୍ରେ କିଛି ବି ନାହିଁ ପିମ୍ପଲ୍ ଫିମ୍ପଲ୍, ତ ସେଥିପାଇଁ ମୁଁ କିଛି ଲଗାଉନି। ଯଦି ଆପଣଙ୍କ ଫେସ୍ରେ ପିମ୍ପଲ୍ ଥିବ, ତ ଏଇ କଲର୍ଟା ଲଗେଇ ନେବେ। ଯଦି ଅଧିକ ମାତ୍ରାରେ ପିମ୍ପଲ୍ ଥିବ, ତ ଆପଣମାନେ ଏ ପର୍ପଲ୍ଟା ଲଗାଇବେ, ତ ହାଇଡ଼୍ ହେଇଯିବ। ଦେଖିପାରୁଥିବେ, ହେଇଗଲା ମୋ ଫେସ୍। ତାପରେ ମୁଁ ଏବେ ୟୁଜ୍ କରିବି କନସିଲର୍। ତ ଏଇଟା ସେମ୍ ଇନସାଇଟ୍ର କନସିଲର୍ ଅଛି। ତ ଆର ପ୍ରାଇସ୍ ହେଉଛି 185। ଆପଣମାନେ ୟାଠୁ ବି ଲୋ ପ୍ରାଇସ୍ରେ ଆଣିପାରିବେ। ମେବଲିନ୍ ଅଛି, ଯେଉଁଟାକି ଲୋ ପ୍ରାଇସ୍ରେ ହେଇଯିବ। କିନ୍ତୁ ମୁଁ ଯେଉଁଟା ୟୁଜ୍ କରୁଛି, ମୁଁ ଆପଣମାନଙ୍କ ସହିତ ସେଇଟା ହିଁ କହୁଛି। ଆଜି ମୁଁ ଫାଉଣ୍ଡେସନ୍ ୟୁଜ୍ କରୁନି। ଆପଣମାନେ ଫାଉଣ୍ଡେସନ୍ ବି କମ୍ ପ୍ରାଇସ୍ର ପାଇବେ, କିନ୍ତୁ ମୁଁ ଆଣିନି କିଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ମେବଲିନ୍ ଅଛି, ଯେଉଁଟାକି 300 ଏବଭ୍ ହେଇଯାଉଛି, 600, ସେଇଟା ମୋ ପାଖରେ ଅଛି। କିନ୍ତୁ ତାଠୁ ବି ଭଲ ଫାଉଣ୍ଡେସନ୍ ୟୁଜ୍ ନ କରିକି ବି ଆମେ ଯଦି ଭଲ ଇଏ କରିପାରୁଛେ, ମେକଅପ୍ କରିପାରୁଛେ, ତ ଫାଉଣ୍ଡେସନ୍ କ'ଣ ପାଇଁ ୟୁଜ୍ କରିବା? ସେଥିପାଇଁକା ମୁଁ ଆଜି ଆପଣମାନଙ୍କ ସହିତ ଆଉ ଗୋଟେ ପ୍ରଡ଼କ୍ଟ ସେୟାର କରିବି। ତ ଏଇଠି ମୁଁ ଗୋଟେ ବ୍ଲେଣ୍ଡର ନେଇଛି। ଏ ବ୍ଲେଣ୍ଡରଟା 50 ରୁପିଜ୍ ଖଣ୍ଡେ ନେଇଥିଲା। ତ ଏଇଠି ମୁଁ ଟ୍ୟାପ୍ ଟ୍ୟାପ୍ କରି ଫାଷ୍ଟ ମୁଁ ବ୍ଲେଣ୍ଡ କରିନେବି। ଦେଖିପାରୁଥିବେ, କନସିଲରରେ ବି ମଧ୍ୟ କେତେ ବଢ଼ିଆ ସେ ଫିନିଶ୍ ଆସୁଛି। ଯେତେ ଭଲସେ ଟ୍ୟାପ୍ ଟ୍ୟାପ୍ କରିକି ଆପଣମାନେ ବ୍ଲେଣ୍ଡ କରିବେ, ସେତେ ବଢ଼ିଆ ରେଜଲ୍ଟ ପାଇବେ, ଗ୍ଲୋଇ ମେକଅପ୍ ଆସିଯିବ। ତ ମୁଁ ନେକ୍ସଟ ଆପଣମାନଙ୍କ ସହିତ ସେୟାର କରୁଛି, ଏଇଟା ହେଉଛି ହ୍ୱାଇଟ୍ ଟୋନ୍ର ଗୋଟେ କ୍ରିମ୍, ଯେଉଁଟାକି ହେଉଛି ତା ପ୍ରାଇସ୍ ହେଉଛି 75। ତା ପ୍ରାଇସ୍ ହେଉଛି 75। ହ୍ୱାଇଟ୍ ଟୋନ୍ର କ୍ରିମ୍ଟା ଯଦି ଫାଉଣ୍ଡେସନ୍ ୟୁଜ୍ ନ କରିବାକୁ ଚାହୁଁଛନ୍ତି, ତ ଏଇଟା ହେଉଛି ବେଟର୍। ତ ଏଇଟା ପୁରା ଫାଉଣ୍ଡେସନ୍ ଭଳିଆ ହିଁ ଫିନିଶ୍ ଲୁକ୍ ଦେବ। ସେମ୍ ବ୍ଲେଣ୍ଡରରେ ମୁଁ ଏଇଟାକୁ ଟ୍ୟାପ୍ ଟ୍ୟାପ୍ କରି ୟାକୁ ମଧ୍ୟ ମୁଁ ବ୍ଲେଣ୍ଡ କରିନେଉଛି। ତ ଏଇଠି ଦେଖିପାରୁଥିବେ, କେତେ ବଢ଼ିଆ ସେ ବ୍ଲେଣ୍ଡ ହେଇଗଲା। ତାପରେ ମୁଁ ଏଇଠି ନେଇଛି ବାନାନାର ଲୁଜ୍ ପାଉଡ଼ର, ଯେଉଁଟାକି ସେମ୍ ଇନସାଇଟ୍ର ଅଛି। ତ ଆର ପ୍ରଡ଼କ୍ଟ, ସରି, ଆର ପ୍ରାଇସ୍ ହେଉଛି 195। ତ ଏଇଟାର ପ୍ରାଇସ୍ ହେଉଛି 195। ତ ଏବେ ମୁଁ ସେଇଟା ୟୁଜ୍ କରିବି। ତ ହେଇଗଲା। ଏବେ ଆମେ ଯିବା ଆଇସ୍କୁ। ତ ଏଇଠି ମୁଁ ଗୋଟେ ଆଇବ୍ରୋ ପେନସିଲ୍ ନେଇଛି, ଦେଖିପାରୁଥିବେ। ତ ଏଇଟାର ପ୍ରାଇସ୍ 10 ଟଙ୍କା କି 15 ଟଙ୍କା କ'ଣ ଏମିତି ଥିଲା। ତ ଏଇଟାକୁ ମୁଁ ଏମିତି ବ୍ରସ୍ରେ ନେଇକି ମୁଁ ୟୁଜ୍ କରୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ଆଇବ୍ରୋ ଫିଲ୍ କରିନେଲି। 10 ଟଙ୍କାରେ କେତେ ବଢ଼ିଆ ସେ ଆଇବ୍ରୋ ହେଉଛି ଦେଖିପାରୁଥିବେ। 10 ଟଙ୍କା କି 15 ଟଙ୍କା ନେଇଥିଲା, ଠିକ୍ସେ ମନେ ନାହିଁ, କିନ୍ତୁ 20 ଟଙ୍କା ଭିତରେ ହିଁ ଏଇଟା ନେଇଥିଲା। ତ ତାପରେ ମୁଁ ଯିବି I ମେକଅପ୍କୁ। ତ I makeup ପାଇଁ ମୋ ପାଖରେ ଏଇଠି ମୋ ପାଖରେ ତିନିଟା I shadow palette ଅଛି। ତ ମୁଁ ଏଇଟାରେ ହିଁ କରିବି, କାହିଁକିନା ଯେହେତୁ ମୁଁ ଆଫୋର୍ଡେବୁଲ୍ ପ୍ରାଇସ୍ରେ କହିଛି, ତ ଏଇଟା 229ରେ ଏଇଟା ହିଁ କରିବି, କାହିଁକିନା ଏଇଟାର ପ୍ରାଇସ୍ ହେଇଯାଉଛି 599, ମାନେ 600 ହେଇଯାଉଛି। ତ ଏଇଟା କରିହେବନି। ତାପରେ ଏଇଟା ସ୍ମୋକି I makeup ମୁଁ କରିବି ଆଜି। ତ ଏଇଟା ମୁଁ କରିପାରିବି, କାହିଁକିନା ଆର ପ୍ରାଇସ୍ 239ର ଅଛି। ତ ଏଇଟା କରିବି ଆଉ ଏଇଟା କରିବି। ଏଇଟା ସୁଇସ୍ ବିୟୁଟିର, ଏଇଟା ଅଛି 229ରେ। ତ ଏଇଟା ହିଁ ମୁଁ କରିବି। ଏଇଟାରୁ ମୁଁ ଫାଷ୍ଟ ନେଇଯିବି ଏଇଠୁ ବ୍ଲାକ୍ କଲର୍ଟା। ତ ଏଇଟା ପାଇଁ ମୁଁ ଏଇଠି ଗୋଟେ ଫ୍ଲଫି I ବ୍ରସ୍ଟେ ନେଇଛି। ଏ ବ୍ରସ୍ର ପ୍ରାଇସ୍ ମୁଁ ଏଇଠୁ ଲୋକାଲ୍ ମାର୍କେଟରୁ କିଣିଥିଲି। ତ ସେଇଟା ମୋତେ 250ରେ ପଡ଼ିଥିଲା। 250ରେ ବି ଭଲ ଭଲ ବି ମିଳିଯିବ ଅନଲାଇନ୍ରେ। ତ ଏଇଠି ମୁଁ ଗୋଟେ ନେଉଛି, ଏଇଠି ଗୋଟେ ବ୍ଲାକ୍ କଲର୍ I ସ୍ୟାଡ଼ୋଟା ଫାଷ୍ଟ। କିନ୍ତୁ ମୋତେ ଟିକେ କ୍ୟାମେରା ଦେଖିକି କରିବାକୁ ଟିକେ ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ମୁଁ ଏଠାରେ ମିରର୍ ଅଛି, ତ ସେଥିପାଇଁ ମୁଁ ଏଇ ମିରର୍ରେ କରିଦେଉଛି। ମୁଁ ଏଇଠି ଫାଷ୍ଟ ମୋର ପୁରା ଆଇଲିଡ଼୍ଟାକୁ ହିଁ ବ୍ଲାକ୍ କଲର୍ କରିନେଉଛି, ତାପରେ ନେକ୍ସଟ ଯିବା। ତ ଏଇଠି ଦେଖିପାରୁଥିବେ, ମୁଁ ଦୁଇଟା ଆଖିରେ ମୋର ଫୁଲ୍ ଆଇରେ ବ୍ଲାକ୍ କଲର୍ କରିନେଇଛି। ଯଦି ଆପଣମାନେ ଚାହୁଁଛନ୍ତି କି I shadow କିଣିବେନି, ତ ଆପଣମାନଙ୍କ ପାଖରେ ନିହାତି କାଜଲ ଥିବ କି ଆଇବ୍ରୋ ପେନସିଲ୍ ବି ଥିବ 10 ଟଙ୍କା 15 ଟଙ୍କାରେ। ତ ସେଇଟାକୁ ଏମିତି ଲଗେଇକି ଆପଣମାନେ ହାତରେ ବି ବ୍ଲେଣ୍ଡ କରିଦେବେ, ତ ଗୋଟେ ସ୍ମୋକି I makeup create ହେଇଯିବ। ତ ସ୍ମୋକି I makeup create ହେଲେ ଆପଣମାନେ ସବୁ କିଛି କଲର୍ ସହିତ ବି କରିପାରିବେ। ତ ମୁଁ ଆ ପରେ ଆପଣମାନଙ୍କ ସହିତ ସେୟାର କରୁଛି, ମୁଁ ଯେହେତୁ କରୁଛି ଗ୍ରୀନ୍ କଲର୍ର ଗୋଟେ I makeup plus ସ୍ମୋକିର green colour I makeup, ତ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ମୁଁ କେମିତି କରୁଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ମୁଁ ଏଇଠି ନେଇଛି ଗୋଟେ ବ୍ରାଉନ୍ କଲର୍, ସରି, ବ୍ରାଉନ୍ ନୁହେଁ, ଅରେଞ୍ଜ ଟାଇପ୍ର କଲର୍। ତ ସେଇଟାକୁ ମୁଁ ମୋର ଏଇ ଲାଇନ୍ରେ ହିଁ କରିବି, ଏଇ ଲାଇନ୍ରେ। ତ ସେଇଟାକୁ ମୁଁ ଏବେ ନେବି। ତ ଦେଖିପାରୁଥିବେ, ଏଇଠି ମୁଁ ଗୋଟେ ଅରେଞ୍ଜ ବ୍ରାଉନ୍ କଲର୍ର ମିକ୍ସ ଟାଇପ୍ର ସେଇ କଲର୍ଟା ମୁଁ ଏଇଠି ଲଗେଇ ଦେଇଛି। ତାପରେ ଏବେ ମୁଁ କ'ଣ କରିବି, ତ ଏଇ ଯେଉଁ ଗ୍ରୀନ୍ କଲର୍ଟା ଅଛି, ଯେହେତୁ ମୋ ଡ୍ରେସ୍ ସହିତ, ତ ସେମ୍ ଏଇ କଲର୍ଟା ନେବି। ଏଇ କଲର୍ଟା ନେଇକି ମୋର ଆଇଲିଡ଼୍ରେ ଯେଉଁଠି ମୁଁ ବ୍ଲାକ୍ କଲର୍ କରିଥିଲି, ତା ଉପରେ ମୁଁ ସେଇଟାକୁ ଲଗେଇନେବି। ଆପଣମାନେ ଚାହିଁଲେ ବ୍ରାଉନ୍ କଲର୍ ମୁଁ ଯେଉଁଟା ଲଗେଇଛି, ତ ଆପଣମାନେ ଚାହିଁଲେ ସେଇଟା ନ ଲଗେଇ ପାରନ୍ତି, ଖାଲି ଏମିତି ବି କରିପାରିବେ, ବହୁତ ଭଲ ଆସିବ ମେକଅପ୍।
ତାପରେ ମୋ ଇନର୍ ଲାଇନ୍ରେ ମୁଁ ଏଉଠୁ ନେବି ଗୋଟେ ଗୋଲ୍ଡେନ୍ କଲର୍। ତ ଏଇଟା ନେଇକି ମୁଁ ଏଇଟା ନେଇକି ଇନର୍ ଲାଇନ୍ରେ ଲଗେଇନେବି। ତ ଇନର୍ ଲାଇନ୍ରେ ଲଗାଇବା ପରେ ମୁଁ ଏଇ ଯେଉଁ ଗ୍ରୀନ୍ କଲର୍ ଲଗେଇଛି, ତା ଉପରକୁ ଟିକେ ମିଶାଇ ଦେବି, ଯାହାଫଳରେ କି ଦୁଇଟା ପୁରା ମିକ୍ସ ମ୍ୟାଚ୍ ହେଇଯିବ ଆଉ ଗୋଟେ ବହୁତ ହି ଭଲ ମେକଅପ୍ ଆସିବ। ତ ଦେଖିପାରୁଥିବେ, ତ ମୁଁ ସେମ୍ କରିନେଉଛି ଏପଟ ଆଖିରେ। ତ ୟାପରେ ମୁଁ ଏଠି ଗ୍ଲିଟର ୟୁଜ୍ କରିବି। ତ ଆପଣମାନେ ଚାହିଁଲେ, ଯଦି ହେଭି ମେକଅପ୍ ଆପଣମାନଙ୍କୁ ପସନ୍ଦ ନଥିବ, ତ ଆପଣମାନେ ଏମିତି ନର୍ମାଲ୍ ମେକଅପ୍ରେ ଯାଇପାରିବେ। କିନ୍ତୁ ମୁଁ ଟିକେ ଗ୍ଲିଟର ଲଗେଇବି, ଯାହାଫଳରେ କି ଆଖିଟା ଆହୁରି ଗ୍ଲେଜ୍ ଗ୍ଲେଜ୍ କରିବ। ତ ମୁଁ ଏଇଠି ଗୋଟେ ବ୍ଲୁ କଲର୍ର, ସରି, ଗ୍ରୀନ୍ କଲର୍ର ଗ୍ଲିଟର ନେଇକି ଟ୍ୟାପ୍ ଟ୍ୟାପ୍ କରି ଲଗେଇ ଦେଉଛି, କାହିଁକିନା ଏମିତି ଯଦି ଏମିତି ଘଷି ଘଷି ଲଗେଇବା ତ ଗ୍ଲିଟର ଲାଗିବନି। ତ ସେଥିପାଇଁକା ମୁଁ ଏଇଠି ଟ୍ୟାପ୍ ଟ୍ୟାପ୍ କରି ଲଗେଇ ନେଉଛି। ତ ହେଇଗଲା। ତ ଦେଖିପାରୁଥିବେ, ହେଇଗଲା, ମୋର ଗ୍ଲିଟର ଲଗେଇ ନେଲି। ଏବେ ମୁଁ ଏ ଯେଉଁ କର୍ଣ୍ଣରରେ ମୁଁ ଯେଉଁଠି ଗୋଲ୍ଡେନ୍ କଲର୍ର ଲଗେଇଥିଲି, ମୁଁ ସେଇଠି ତା ଉପରେ ମଧ୍ୟ ସେମ୍ ଗ୍ଲିଟର ଗୋଲ୍ଡେନ୍ର ଲଗେଇ ନେଉଛି। ତ ଦେଖିପାରୁଥିବେ, ହେଇଗଲା। ଏବେ ଯେହେତୁ ଗ୍ଲିଟର ଲଗେଇଲା ବେଳେ ଯାହା ବି ହେଲେ, ଯେତେ ଭଲସେ ଲଗେଇଲେ ବି ସେଇ ତଳକୁ ପଡ଼େ। ଦେଖିପାରୁଥିବେ, ଏଇଠି ମୋର ପଡ଼ିଛି। ତ ଏଇଠି ମୁଁ ସେମ୍ ଗୋଟେ ୱାଇପ୍ ନେଉଛି। ଆପଣମାନେ ଟିସୁରେ ପୋଛିଲେ ପୋଛି ପାରିବେ। ଆକୁ ଏମିତି ଘଷିବେନି, ଖାଲି ଟ୍ୟାପ୍ ଟ୍ୟାପ୍ କରିଦେବେ, ଯେଉଁଟାକି ଏମିତି ଉଠିଯିବ ଗ୍ଲିଟର। ଦେଖିପାରୁଥିବେ, ତ ଗ୍ଲିଟର ଉଠିଗଲା। ତ ମୁଁ ଆଉ କିଛି ବି I makeup କରିବିନି, କାହିଁକିନା ମୁଁ ଚାହୁଁନି ଆଉ କରିକି ମାନେ ଖରାପ କରିବାକୁ। ଏତିକିର ହିଁ ଭଲ ଲାଗୁଛି। ତ ଏବେ ମୁଁ ଯିବି ତ ମୁଁ ଏଇଠି ଗୋଟେ କାଜଲ ଲଗେଇ ନେଉଛି। କାଜଲରେ ମୁଁ ଏଇଠି ଫେସ୍ କାନାଡ଼ା ୟୁଜ୍ କରୁଛି। ତ ତାର ପ୍ରାଇସ୍ ହେଉଛି 189। ତ ମୁଁ ଏଇଟା ତାପରେ ମୁଁ ଏଇଠି ଉପରେ ଯେଉଁ ଗ୍ରୀନ୍ କଲର୍ ଲଗେଇଛି, ତ ମୁଁ ତଳେ ମଧ୍ୟ ସେମ୍ ମୋ ୱାଟର ଲାଇନ୍ରେ ମୁଁ ଲଗେଇ ନେବି ଗ୍ରୀନ୍ କଲର୍। ଦେଖିପାରୁଥିବେ, ତ ହେଇଗଲା। ତାପରେ ଏବେ ମୁଁ ଲଗେଇ ନେବି ମସ୍କରା।
ମସ୍କରାରେ ମୁଁ ଏଇଠି ହାଇପର କଲର୍ ଲଗାଉଛି, ହାଇପର କଲ୍ ମେବଲିନ୍ ହାଇପର କଲର୍। ଏଇଟାର ପ୍ରାଇସ୍ ହେଉଛି 250। ତ ତାପରେ ମୁଁ ଲଗେଇ ନେଉଛି ମୋର ଆଇଲାଇନର୍, ସବୁଠୁ ଫେଭରାଇଟ୍ ମୋର ଏଇ ପାର୍ଟଟା ହେଉଛି ସବୁଠୁ ମୋର ଫେଭରାଇଟ୍। ତ ମୁଁ ଏଇଠି ଆଇଟେକ୍ସ ଡ୍ୟାଜଲର୍ ଲଗାଉଛି ଆଇଲାଇନର୍। ତ ଏଇଟା ହେଉଛି 85 ନେଇଥିଲା। ତ 85ର ତ ମୁଁ ଟିକେ ମିରର୍ ଦେଖି ଲଗେଇବି, ମିରର୍ ନ ଦେଖିଲେ ମୁଁ ଲଗେଇ ପାରିବିନି। ତ ମୁଁ ଲଗେଇ ନେଉଛି। ତ ଗ୍ଲିଟର୍ ଲଗାଇବା ପରେ ଆଇଲାଇନର୍ ଲଗାଇବା ବହୁତ ହି ଡିଫିକଲ୍ଟ କାମ, ଆଉ ଲଗେଇଲା ବେଳେ ବହୁତ ହି କେୟାରଫୁଲି ଲଗେଇବେ, ନହେଲେ ପୁରା ମାନେ ଫେଲିଯିବ ଉପରକୁ, ତଳକୁ ଆସିବନି, ଉପରକୁ ପଳେଇବ। ତ ସେଥିପାଇଁକା ପୁରା କେୟାରଫୁଲି ଲଗେଇବେ।
ତ ମୁଁ ଏଇଠି ଲଗେଇ ନେଲି ଦୁଇଟା ଆଖିର ଆଇଲାଇନର୍, ଦେଖିପାରୁଥିବେ। ତ ତାପରେ ମୁଁ ଏଇଠି କଣ୍ଟର ଆଉ ହାଇଲାଇଟର୍ ପାଇଁ ମୁଁ ୟୁଜ୍ କରୁଛି ଇନସାଇଟ୍ର, ଏଇଟା ହେଉଛି ଡିଓ 2 in 1 stick. ତ ଏଇଟାର ପ୍ରାଇସ୍ ହେଉଛି 210, 210 ଟଙ୍କାରେ ଦୁଇଟା ପାଇଯିବେ। ଏଇଟା ହେଉଛି ହାଇଲାଇଟର୍, ଏଇଟା ହେଉଛି କଣ୍ଟର। ତ ମୁଁ ଟିକେ ମୋ ଆଇବ୍ରୋ ଏରିଆକୁ ଟିକେ ହାଇଲାଇଟ୍ କରିଦିଏ, ତାପରେ କଣ୍ଟର କରିକି ହାଇଲାଇଟ୍ କରିବା। ତ ହେଇଗଲା। ତାପରେ ଏବେ ଆମେ କରିବା କଣ୍ଟୋର। ଯେଉଁମାନଙ୍କୁ ଫେସ୍ରେ କରିବାର ଅଛି କରିବେ, ନହେଲେ ନାହିଁ, କଣ୍ଟୋର ନ କରିଲେ ବି ଚଳିବ। ସବୁଠୁ ଇଏ ହେଉଛି ଏମିତି ହାତରେ ନେଇଯିବେ, ଏମିତି ଏମିତି ଟିକେ ନେଇଯିବେ, ତାକୁ ଫିଙ୍ଗରରେ ଦୁଇଟାକୁ ଏମିତି ଘଷିଦେବେ। ତ ଦୁଇଟା ଫିଙ୍ଗର ହେଇଗଲା। ନୋଜ୍ କଣ୍ଟୋର କରିବାର ମୋ ହିସାବରେ ମୋତେ ଏଇଟା ଭଲ ଲାଗେ ଏମିତି। ତ ଏଇଟାକୁ ଦୁଇଟାକୁ ଏମିତି ରଖିବେ ଆଇବ୍ରୋ ପାଖରୁ, ଏମିତି କରି ଟାଣିଦେବେ। ତ ହେଇଗଲା। ତାପରେ ଏଇଟାକୁ ଟିକେ ବ୍ଲେଣ୍ଡ କରିନେବା। ହେଇଗଲା ମୋର। ତାପରେ ମୁଁ ଏଇଠି ସେମ୍ ହାତରେ ମୁଁ ଏମିତି ଇଏ କରି ମୁଁ ଏଇଠି ହାଇଲାଇଟ୍ କରିନେଉଛି ନୋଜ୍କୁ। ଏଠି ହେଇଗଲା। ମୁଁ ମୋ ଫେସ୍କୁ କଣ୍ଟୋର କରୁନି, ଯଦି ଆପଣମାନଙ୍କୁ ପସନ୍ଦ ଥିବ ତ କରିବେ, ମୋତେ ଫେସ୍ କଣ୍ଟୋର ପସନ୍ଦ ନାହିଁ। ମୁଁ ଆପଣମାନଙ୍କୁ କଣ୍ଟୋର କରି ମଧ୍ୟ ଦେଖେଇ ଦେଉଛି। ତ ଏବେ ବ୍ଲେଣ୍ଡ କରିନେବି। ତ ଦେଖିପାରୁଥିବେ ହେଇଗଲା। ଏବେ ମୁଁ ଲଗେଇ ନେଉଛି ବ୍ଲସର୍। ଏଇଠି ମୁଁ ନେଇଛି ଗୋଟେ NYBର ବ୍ଲସର୍ଟା। ଏଇଟା eye shadow plus blusher 2 in 1ଟା। ତ ଆପଣମାନଙ୍କୁ ଯଦି I shadow ପସନ୍ଦ ଥିବ ତ I shadow ହିସାବରେ ଲଗେଇ ପାରିବେ, ନହେଲେ ନାହିଁ ବ୍ଲସର୍ ହିସାବରେ ଲଗେଇ ପାରିବେ। ତ ମୁଁ ଏଇଟା ନେଇଛି। ତ ଏମିତି ସ୍ମାଇଲ୍ କରି କରି ଲଗେଇ ନେବି। ତ ହେଇଗଲା। ତାପରେ ଏବେ ମୁଁ ଲଗେଇଦେବି ଟିକେ ହାଇଲାଇଟ୍, ଚିକ୍ ଟିକେ ହାଇଲାଇଟ୍ କରିଦେବା। ମୋତେ ବ୍ରସ୍ ଠାରୁ କିନ୍ତୁ ଫିଙ୍ଗରରେ ମୋତେ ୟୁଜ୍ କରିବାକୁ ମୋତେ ବହୁତ ପସନ୍ଦ, ସେଥିପାଇଁକା ମୁଁ ବ୍ରସ୍ରେ ଏତେ ଇନଭେଷ୍ଟ କରେନି।
ସେଥିପାଇଁ ଗୋଟେ ଖାଲି ନର୍ମାଲ୍ ଖାଲି ରଖିଥାଏ କାମ ଚଳାଇବା ପାଇଁ। କିନ୍ତୁ ମୋତେ ଫିଙ୍ଗରରେ ମୋତେ ଅଧିକ ପସନ୍ଦ, କାହିଁକିନା ମୁଁ ଭାବେ କି ଫିଙ୍ଗରଟା ମୋର ଅଧିକ ମୋତେ କାମ କରେ, ସେଥିପାଇଁକା। ତ ହେଇଗଲା, ଏଇଠି ଦେଖିପାରୁଥିବେ। ତାପରେ ମୁଁ ଲଗେଇ ନେଉଛି ଲାଇନର୍। ତ ଏଇଠି ମୁଁ ନେଇଛି ସେମ୍ ଇନସାଇଟ୍ର ଗୋଟେ ଲାଇନର୍, ଯାହାର ପ୍ରାଇସ୍ ହେଉଛି 69 ରୁପିଜ୍। ଏଇଟାକୁ ମୁଁ କେବେ ଖୋଲି ନଥିଲି, ଆଜି ଫାଷ୍ଟ ଟାଇମ୍ ପାଇଁ ଆଜି। ତ ଆଜି ଫାଷ୍ଟ ଟାଇମ୍ ପାଇଁ ଏଇଟା ଓପନ୍ କରିଛି। ବହୁତ ହି ବଢ଼ିଆ। ତାପରେ ମୁଁ ଲଗେଇ ନେଉଛି ଏଠି ଲିପଷ୍ଟିକ୍। ଲିପଷ୍ଟିକ୍ରେ ମୁଁ ପର୍ପଲ୍ର ମିନି ଲିପଷ୍ଟିକ୍ ନେଇଛି। ତ ଏଇଟାର ସେଡ଼୍ ହେଉଛି 29 ଆଉ ଏହାର ପ୍ରାଇସ୍ ହେଉଛି 199। ତ ଏହାର କଲର୍ ମୁଁ ଯଦି ଆପଣମାନଙ୍କୁ ଦେଖେଇବି, ଦେଖିପାରୁଥିବେ କେତେ ବଢ଼ିଆ କଲର୍। ତ ଏଇଠି ମୁଁ ଲଗେଇ ନେଲି ଲିପଷ୍ଟିକ୍। ତ ଏଇଠି ମୋର ପୁରା ଫେସ୍ର ମେକଅପ୍ ଆପଣମାନେ ଦେଖିପାରିଲେ। ତ ମୁଁ ତା ଆଗରୁ ଟିକେ ସିନ୍ଦୁର ଆଉ ବିନ୍ଦି ଲଗେଇଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏଇଠି ହେଇଗଲା ମୋର ଆଜିର ମେକଅପ୍ ଲୁକ୍। ମୁଁ କିଛି ହେୟାର ଷ୍ଟାଇଲ୍ କରିନି। ଆପଣମାନଙ୍କୁ ଯଦି ପସନ୍ଦ ଥିବ, କିଛି ହେୟାର ଷ୍ଟାଇଲ୍ କରିନେବେ। ମୁଁ କାହିଁକି କରିନି, ମୋତେ ଟିକେ ହେୟାର ଷ୍ଟାଇଲ୍ କରିବାକୁ ଏତେ ଭଲ ଲାଗେନି। ତାପରେ ଯେହେତୁ ଭଗବାନ ଟିକେ ଲମ୍ବା ଲମ୍ବା ଚୁଟି ଦେଇ ଦେଇଛନ୍ତି, ଆଉ ଚୁଟି ମୋର ମୁଁ ଯେହେତୁ ଷ୍ଟ୍ରେଟ୍ କରିଛି, ହେଇଗଲାଣି ଗୋଟେ ଇୟର୍ ଉପରେ ହେଇଗଲାଣି, ଫିର୍ ବି ମୋର ଦେଖିପାରୁଥିବେ ପୁରା ଷ୍ଟ୍ରେଟ୍ ରହିଛି। ତ ସେଥିପାଇଁ ମୁଁ କିଛି ବି କରେନି, ଚୁଟି ଷ୍ଟାଇଲ୍ କରେନି, ତ ହେଇଯାଏ। ମାନେ ଚାହିଁଲେ ଏଇ ମେକଅପ୍ଟି କିଛି ବି ପାର୍ଟି ଫଙ୍କସନ୍ କି ଯଦି ଆପଣମାନଙ୍କର କାହାର ବି ଏନଗେଜମେଣ୍ଟର ମେକଅପ୍ ଲୁକ୍ କ୍ରିଏଟ୍ କରିବାକୁ ଚାହୁଁଥିବେ, ତ ଏମିତି ମେକଅପ୍ ଲୁକ୍ କ୍ରିଏଟ୍ କରି ଆପଣମାନେ ଏନଗେଜମେଣ୍ଟ ବି କରିପାରିବେ। ମାନେ ମୁଁ ବ୍ରାଇଡ଼୍ କଥା କହୁଛି, ବ୍ରାଇଡ଼୍ ବି କରିପାରିବେ। ଆଉ ବ୍ରାଇଡ଼ାଲ୍ ମେକଅପ୍ ଯଦି ଆପଣମାନେ ଘରେ କରିବାକୁ ଚାହୁଁଛନ୍ତି, ତ ମୋତେ ନିଶ୍ଚୟ କମେଣ୍ଟ କରିବେ, ମୁଁ ସେ ଭିଡ଼ିଓ ବି ଆଣିବି। ଆଉ ସେ ଭିଡ଼ିଓ ଆଣିବାକୁ ହେଲେ ମୋତେ ଗୋଟେ କିଏ ପିଲା ଦରକାର, କାହିଁକିନା ନିଜ ଉପରେ ବ୍ରାଇଡ଼ାଲ୍ ମେକଅପ୍ କରିବା ଟିକେ ଇଜି ନୁହଁ। ତ ଆଉ କେବେ, ଏବେ ନୁହଁ, ଯାଉ କିଛି ଦିନ, ଯଦି ଆପଣମାନେ କହିବେ ତାହେଲେ ମୁଁ ମୋ ଭଉଣୀ ଉପରେ ସେଇଟା କରିବି। ତ ଆଶା କରୁଛି ଆଜି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତ ଲାଇକ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ଗୋଟେ ଗୋଟେ ସବସ୍କ୍ରାଇବ୍, ଗୋଟେ ଗୋଟେ ଲାଇକ୍ ମୋତେ ମୋଟିଭେଟ୍ କରାଉଛି ଆଉ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ, ବାଏ ବାଏ।